ପାଖାପାଖି ସ୍ୱାଧୀନ ତ ବହୁତ ଦିନ ହେଇଗଲା, ତ ଏବେ ପର୍ଯ୍ୟନ୍ତ କରେଣ୍ଟ ଦେଇନି ଆମକୁ। ଆଉ ଛୁଆ ପିଲା ପଢ଼ୁଛନ୍ ଅନ୍ଧାରରେ ଇଆଡ଼େ। ହଁ, ଇଆଡ଼େ ସାପ ଫାପ ଢୁକୁଛନ୍।
25 କିଲୋମିଟର ଗଡ଼ିପାରିନି ବିକାଶର ଗାଡ଼ି। ଗାଁରେ ଅପହଞ୍ଚ ବିଦ୍ୟୁତ ସେବା। ସଂଧ୍ୟା_ନଇଁଲେ_ଡରାଉଛି_ଘନ_ଅନ୍ଧାର।
ସ୍ୱାଧୀନତାର 7 ଦଶନ୍ଧି ଏବଂ 5G ଯୁଗରେ ମଧ୍ୟ ଅନ୍ଧାରୀ ମୂଲକରେ କଟୁଛି ଆଦିବାସୀଙ୍କ ଜୀବନ। ଏଭଳି ଏକ ସାହିରେ ଆଜି ଆମେ ଆସି ପହଞ୍ଚିଛୁ, ଯାହାର ନାଁ ହେଉଛି କାକଡ଼ା ସାହି। ତେବେ ଆସନ୍ତୁ, ଆଜିକାର ଏଇ ନାଇଟ୍ ଦୁର୍ଗମର ସ୍ୱତନ୍ତ୍ର ଅଧ୍ୟାୟରେ ଯିବା ଏବଂ ସ୍ଥିତି ପରଖିବା, କିଭଳି ସେମାନେ ଜୀବନଯାପନ କରୁଛନ୍ତି।
ଏଭଳି ଚିତ୍ର ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କାର୍ଯ୍ୟାଳୟରୁ 25 କିଲୋମିଟର ଦୂର ବହଳଦା ବ୍ଲକ ଅନ୍ତର୍ଗତ ଗିଧିଘାଟି ଗ୍ରାମ ପଞ୍ଚାୟତର କାକଳା ସାହିରୁ, ଯେଉଁଠି ପ୍ରଶାସନର ଅଣଦେଖା ପାଇଁ 30ରୁ ଅଧିକ ପରିବାର ଭୋଗୁଛନ୍ତି ଯମ ଯନ୍ତ୍ରଣା। ବିଦ୍ୟୁତ ସେବାରୁ ବଞ୍ଚିତ ଏହି ପରିବାର, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ପ୍ରମାଣ ହେଉଛି ଏହି ଚିତ୍ର। ଗାଁରେ ବିଦ୍ୟୁତ ସଂଯୋଗ ହୋଇନି ବୋଲି ସନ୍ଧ୍ୟାରେ ଅନ୍ଧାର ଭିତରକୁ ଠେଲି ହୋଇଯାଏ ପୁରା ଗାଁ। କିଟିମିଟି ଅନ୍ଧାରରେ ବିତେ ପୁରା ରାତି। ଅନ୍ଧାର ଦୂର ପାଇଁ କାହାକୁ ଡିବିରି ସାହା ତ ଆଉ କାହାକୁ ଚୁଲିର ନିଆଁ। ଏହି ଆଲୁଅରେ ହୁଏ ଘର କାମ, ଏଥିରେ ପାଠ ପଢ଼ନ୍ତି ପିଲା।
ଆମର ଏଇଠି ବହୁତ ଅସୁବିଧା ଅଛି, ଯାହାକି ଆମ ଗାଁରେ ଏବେ ତ ଲାଇନ୍ ପହଞ୍ଚି ନାହିଁ। ଲାଇନ୍ ଟଣା ହେଇଛି, ହେଲେ ଆମକୁ କରେଣ୍ଟ ସପ୍ଲାଇ ହେଉନି। ଆମେ ଜନ୍ମରୁ ବଡ଼ ହେଲୁ, ହେଲେ ବି ଏଇଠି ଲାଇନ୍ ନାହିଁ। ନା, ପାୱାର ନାହିଁ। ହଁ, ଏମିତି ଅନ୍ଧାରରେ।
ଆଉ ପାଠ ପଢ଼ିବେ ଆଉ କେମିତି? ଆଲୁଅ ଥିଲେ ନା ଆଉ ପାଠ ପଢ଼ିବେ। କାହିଁ ଡିବିରି ବାତି ଲଗେଇକି ପାଠ ପଢ଼ୁଛନ୍ତି ଛୁଆମାନେ। ଏବେ ତ ମୋହନ ସରକାର ଅଛନ୍ତି ଆଦିବାସୀ, ସେ ଯଦି ଏଇ ଅନ୍ଧାରରେ ରହିଛି, ସେ ଯଦି ଆମକୁ ଲାଇନ୍ଟି ଦେଇ ଦିଅନ୍ତି, ତାହେଲେ ଆମର ଉପକୃତ ହୁଅନ୍ତୁ।
ଖାଲି ବିଦ୍ୟୁତ କାହିଁକି, ଗାଁରେ ଅନ୍ୟ ସମସ୍ୟା ମଧ୍ୟ ଉଦ୍ବେଗଜନକ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ କିଛି ବ୍ୟବସ୍ଥା ନାହିଁ। ଗାଁ ଭିତରେ ସିନା ପକ୍କା ରାସ୍ତା ଅଛି, କିନ୍ତୁ ଗାଁକୁ ସଂଯୋଗ ପାଇଁ ଥିବା ରାସ୍ତା ଅବସ୍ଥା ନ କହିଲେ ଭଲ। ମୌଳିକ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଥିଲେ ବି କେହି ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି।
ଆଉ କ'ଣ କରିବା ସାର୍, ଆମେ ତ କଲେକ୍ଟର ପାଖକୁ ବି ଯାଇଥିଲୁ, ସେ ବି କିଛି ଆକ୍ସନ୍ ନେଲା ନାହିଁ। ଆଉ ଏବେ ଶୁଣା ଶୁଣାଉଛି ମୋହନ ସରକାର ନୂଆ ଆସିଛି, ବାଇଚାନ୍ସ ଯଦି କରିଦେବ। ଆଉ ଏପଟେ ବିଜେଡି ସରକାର 24 ବର୍ଷ ଶାସନ କଲା, କିଛି କଲା ନାହିଁ। ବୋଧେ ଅଣଦେଖା କଲା ତ ସିଓର। କାହିଁକି ଗୋଟେ ଗାଁରେ 30ଟା ଘର ଅଛି, ସେଇ ଜାଗାକେ କରେଣ୍ଟ ନାହିଁ, କିଛି ନାହିଁ।
ଏତେ ଦିନରୁ ଆମେ ଦରଖାସ୍ତ ଦେଇ ଦେଇ ଭାଗା ହେଇଯାଇଛୁନି। ତେବେ ଲାଗି ପଡ଼ିଛୁ ଯେ ଆମର ଆଲ ଦିଆଯାଉ। ଆଉ ନଳକୂଅ ପାଇଁ କରାହେଉଥିଲା, ନଳକୂଅ ହେଉ ପାରୁନାହିଁ ତ ପାଇପ୍ରେ ହେଲେ ବି ପାଣିଟା ପହଞ୍ଚେଇ ଦେଉନ୍। ସେଟା ବି ଆସୁଥିଲା, ସେଟା ବି ଦେଇପାରିଲେ ନାହିଁ।
ବହୁତ ବର୍ଷ ହେଇଗଲା ବିଦ୍ୟୁତ ନାହିଁ।
ବିଦ୍ୟୁତ ନାହିଁ?
ଉହୁଁ।
ମାନେ କେଭି ଆପଣ
ନାଇଁ, ଆସିନି ନାଇଁ ଆଜ୍ଞା। ଆର ସେମିତି କେମିତି ଜୀବନଯାପନ କରମୁ ଅନ୍ଧାରରେ, ଯାହା କିଛି ବି ଆସୁଛନ୍।
ସମସ୍ୟା ଘେରରେ ଦୁର୍ଗମର ଅନ୍ଧାରୀ ଗାଁ, ଯେଉଁଠି ଆଜି ବି ବହୁ ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।